ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଜମାଦେଇପେଣ୍ଠ ଷ୍ଟେସନ ନିକଟ ଗୋଦାମଠାରେ ମା ମଝିଘରାଣୀ ମନ୍ଦିର ପରିଚାଳନା କମିଟି ଏବଂ ଭାରତୀୟ ମଜଦୁର ସଂଘର ମିଳିତ ଆନୁକୂଲ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପରିଚାଳନା କମିଟିର କେ ରାମବାବୁ, ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଶ୍ରୀ ଯୋଗେଶ୍ୱର ଦାସ, ସଂଘର ଜିଲ୍ଲା ସମ୍ପାଦକ ଖଗେଶ୍ୱର ସିଂଙ୍କ ନେତୃତ୍ୱରେ ଜମାଦେଇପେଣ୍ଠ ମା ମଝିଘରାଣୀ ମନ୍ଦିର ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାରର ଔଷଧୀୟ ବୃକ୍ଷ ସହ ନଡ଼ିଆ ଗଛ, ବେଲ ଗଛ, ଅଁଳା ଗଛ, ଲିମ୍ବ ଗଛ ସହ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ରୋପଣ କରାଯାଇଛି। ଏହି ଉପଲକ୍ଷେ ଅତିଥି ଭାବେ ଶ୍ରୀ ଯୋଗୀ ସିଂ, ଶ୍ରୀ ଚୈତନ୍ୟ ରାମ ସ୍ୱାମୀଜୀ ଏବଂ ଶେଷଖାଲ ଥାନା ଅଧିକାରୀ ନୀଳାମ୍ବର ଜାନି, ବନ ବିଭାଗ ଅଧିକାରୀ, ଜମାଦେଇପେଣ୍ଠ ସରପଞ୍ଚ ମିତା ପୁଆଲା ଯୋଗ ଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବା ସହ ମନ୍ଦିର ନିର୍ମାଣ ଭଳି ମହତ କାର୍ଯ୍ୟ ସହ ବୃକ୍ଷରୋପଣ ଭଳି ପରିବେଶର ଉନ୍ନତି ବିକାଶ କାର୍ଯ୍ୟକ୍ରମକୁ ସାମିଲ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସମସ୍ତଙ୍କୁ ପ୍ରଥମେ ପ୍ରଣାମ ଆଉ ହରିଓମ, ଜୟ ଶ୍ରୀରାମ। ଆଜି ଆମର ଭାରତୀୟ ମଜଦୁର ସଂଘର ଆନୁକୂଲ୍ୟରେ ଆମର ଜମାଦେଇପେଣ୍ଠ ଗ୍ରାମବାସିନ୍ଦାଙ୍କର ସହଯୋଗରେ ମା ମଝିଘରିଆଣି ମନ୍ଦିର ପରିସରରେ, ନୂତନ ନିର୍ମାଣ ମା ମଝିଘରିଆଣୀଙ୍କ ମନ୍ଦିର ପରିସରରେ ବୃକ୍ଷାରୋପଣ କାର୍ଯ୍ୟକ୍ରମ ଅତ୍ୟନ୍ତ ଶ୍ରଦ୍ଧା ସହିତ ଏଇଠି ସମ୍ପନ୍ନ କରିବା ପାଇଁ ସମସ୍ତେ ଆସି ଆମେ ଉପସ୍ଥିତି ରଖିଲୁ। ମୋ ନାଁ ହେଉଛି ଯୋଗୀଶ୍ରୀ ଚୈତନ୍ୟ ରାମ। ଆମ ସାଙ୍ଗରେ ଥାନା ଅଧିକାରୀ ମଧ୍ୟ ଅଛନ୍ତି, IIC Nilambar ଜାନି ବାବୁ, ତତ୍ସହିତ ଅନେକ ମାତୃଶକ୍ତି ମଧ୍ୟ ଆମ ସାଥିରେ ଉପସ୍ଥିତ ଅଛନ୍ତି।
ଏହା ସହ ଶ୍ରମିକଙ୍କ ସ୍ୱାର୍ଥ ରକ୍ଷା ଏବଂ ଦେଶ ଗଠନରେ ବିକାଶ କାର୍ଯ୍ୟ ସହ ମନ୍ଦିର ନିର୍ମାଣ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ମଧ୍ୟ ନିଜର କର୍ତ୍ତବ୍ୟ ଭାବରେ ଗ୍ରହଣ କରିଥିବାରୁ ଭାରତୀୟ ମଜଦୁର ସଂଘକୁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଏମ୍ ଗୌରୀଶଙ୍କର ରାଓ, ମୁକୁନ୍ଦ ପିଡ଼ିକା, ମୋହନ ରାଓ ମାଝୀ, ପ୍ରଶାନ୍ତ କୁମାର ପାଳ, କେ ଗୋପୀନାଥ ନାଇଡୁ, କିଶୋର କୁମାର ସାହୁ, ଗଣେଶ ସାହୁ, ସନ୍ତୋଷ କୁମାର ଦାସ, ଶ୍ରୀମତୀ ଉଷାରାଣୀ ଦାସ, ପରମାନନ୍ଦ ପ୍ରଧାନ, ରମେଶ କିଲାନାଇ, ଚନ୍ଦା ପୁଆଲା ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଚାରୋଟି ଗ୍ରାମର ଭକ୍ତ ଯୋଗ ଦେଇଥିଲେ। ରାୟଗଡ଼ାରୁ ବବୁଲା ରାଉଳଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।